Second year arts anthropology unit 1ର ବିବାହ, ଓକେ, ମ୍ୟାରେଜ୍, ସେଥିରୁ ଆମେ କ'ଣ କରିବା ନା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ବିବାହ କାହାକୁ କୁହାଯାଏ? ଓକେ, ନା ସମାଜ ଅନୁମୋଦିତ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଥିବା ଏକ ସ୍ଥାୟୀ ବନ୍ଧନକୁ ବିବାହ କୁହାଯାଏ। ଓକେ, ନିର୍ଦ୍ଧାରିତ ଉପାୟରେ ପୁରୁଷ ଓ ନାରୀ ମଧ୍ୟରେ ଯେଉଁ ସାମାଜିକ ବନ୍ଧନ ସୃଷ୍ଟି ହୁଏ, ତାହାକୁ ବିବାହ କୁହନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅନ୍ତର୍ବିବାହ କାହାକୁ କୁହାଯାଏ? ଆଚ୍ଛା, ଏକ ଗୋଷ୍ଠୀ ଅନ୍ତର୍ଭୁକ୍ତ ବ୍ୟକ୍ତି ନିଜ ଗୋଷ୍ଠୀ ମଧ୍ୟରେ ବିବାହ କରିବାକୁ ଅନ୍ତର୍ବିବାହ କୁହାଯାଏ। ଏହି ବିବାହ ଅନୁଯାୟୀ ଏକ ଗୋଷ୍ଠୀ ଅନ୍ତର୍ଭୁକ୍ତ ବ୍ୟକ୍ତି ଅନ୍ୟ ଏକ ବାହାର ଗୋଷ୍ଠୀରେ ବିବାହ କରିପାରେ ନାହିଁ। ଓକେ, ଆଚ୍ଛା, 3 ନମ୍ବର ପ୍ରଶ୍ନ ହେଉଛି, ବହିର୍ବିବାହ କାହାକୁ କୁହାଯାଏ? ବହିର୍ବିବାହ ଗୋଟିଏ ପରିବାର, ବଂଶ ଓ ଗ୍ରାମ ମଧ୍ୟରେ ସୀମିତ ନ ରହି ଅନ୍ୟ ପରିବାର, ବଂଶ ଓ ଗ୍ରାମ ମଧ୍ୟରେ ଅନୁଷ୍ଠିତ ହେଲେ ତାହାକୁ ବହିର୍ବିବାହ କୁହାଯାଏ। ଓଡ଼ିଶାର ବିଭିନ୍ନ ଜନଜାତି ଯଥା ଗଣ୍ଡ, ଖାସି, କନ୍ଧ, ବୈଗା, ଓରାନ ଇତ୍ୟାଦି ସମାଜରେ ଏ ପ୍ରକାରର ନିୟମ ପ୍ରଚଳିତ। କେଉଁଟା ନା ବହିର୍ବିବାହ ନିୟମ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋତ୍ର ବା କ୍ଲାନ୍। ଓକେ, ଗୋତ୍ର ବା କ୍ଲାନ୍ ବହିର୍ବିବାହ କାହାକୁ କୁହାଯାଏ? ନା ଜଣେ ପୁରୁଷ ବା ନାରୀ ନିଜ ଗୋତ୍ର ବା କ୍ଲାନ୍ ବ୍ୟତିରେକ ଅନ୍ୟ ଗୋତ୍ର ବା କ୍ଲାନ୍ରେ ବିବାହ କରିବାକୁ ଗୋତ୍ର ବା କ୍ଲାନ୍ ବହିର୍ବିବାହ କୁହାଯାଏ। ଏହି ବିବାହ କ୍ଲାନ୍ ଜନଜାତି ସମାଜରେ ଦେଖାଯାଇଥାଏ। ଓକେ, ଆଚ୍ଛା, ତାପରେ ପ୍ରଶ୍ନ ଦେଖ ପିଲାମାନେ, ବଂଶ ବହିର୍ବିବାହ କାହାକୁ କୁହାଯାଏ? ମନେ ରଖ ପିଲାମାନେ, ଯେତେ ପ୍ରକାର ଆମର ବିବାହ ଅଛି, ବିବାହର ଆମର ପ୍ରକାର ସବୁ ଆମେ ଆଲୋଚନା କରୁଛେ। ଆଚ୍ଛା, ବଂଶ ବହିର୍ବିବାହ କାହାକୁ କୁହାଯାଏ? ନା ଗୋଟିଏ ବଂଶର ବ୍ୟକ୍ତି ତାର ନିଜ ବଂଶକୁ ଛାଡ଼ି ଅନ୍ୟ ବଂଶରେ ବିବାହ କରିବାକୁ ବଂଶ ବହିର୍ବିବାହ କୁହାଯାଏ। ଗୋଟିଏ ବଂଶରେ ଜନ୍ମ ନେଇଥିବା ସଦସ୍ୟମାନଙ୍କ ମଧ୍ୟରେ ବିବାହ ନିଷେଧ କରାଯାଇଛି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗ୍ରାମୀଣ ବହିର୍ବିବାହ କାହାକୁ କୁହାଯାଏ? ଆଚ୍ଛା, ଉତ୍ତର କ'ଣ ହେବ ନା ଜଣେ ବ୍ୟକ୍ତି ନିଜ ଗ୍ରାମରେ ବିବାହ ନ କରି ଅନ୍ୟ ଗ୍ରାମରେ ବିବାହ କରିବାକୁ ଗ୍ରାମୀଣ ବହିର୍ବିବାହ କୁହାଯାଏ। ଉଦାହରଣ ସ୍ୱରୂପ ଓଡ଼ିଶାର ବଣ୍ଡା ଜନଜାତି ସମାଜରେ ଏ ପ୍ରକାର ବିବାହକୁ ପସନ୍ଦ କରିଥାନ୍ତି, ଗ୍ରାମୀଣ ବହିର୍ବିବାହ। ଓକେ, ଆଚ୍ଛା, ତାପରେ ପ୍ରଶ୍ନ କ'ଣ ଦେଖ ପିଲାମାନେ, ସପିଣ୍ଡ ବହିର୍ବିବାହ କାହାକୁ କହନ୍ତି? ଓକେ, ନା ସପିଣ୍ଡ ବହିର୍ବିବାହ କହିଲେ ଗୋଟିଏ ମା ଠାରୁ ଜନ୍ମ ହୋଇଥିବା 5 ପୁରୁଷ ବା ପିଢ଼ି ଓ ଗୋଟିଏ ପିତାଠାରୁ ଜନ୍ମ ହୋଇଥିବା 7 ପୁରୁଷ ସନ୍ତାନମାନଙ୍କ ମଧ୍ୟରେ ବିବାହ ନିଷେଧ ଅଟେ। ଏହା ଏକ ପ୍ରକାରର ପ୍ରଚଳିତ ବିଧି ଅଟେ। ଓକେ, ସପିଣ୍ଡ ବହିର୍ବିବାହ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅନୁଲୋମ ବିବାହ କହିଲେ କ'ଣ ବୁଝ? ଜଣେ ଉଚ୍ଚ ଜାତିର ପୁରୁଷ ନୀଚ ଜାତି କିମ୍ବା ନିମ୍ନ ଜାତିର ନାରୀ ସହିତ ଏବଂ ଜଣେ ନୀଚ ଜାତିର ନାରୀ ସ୍ୱଜାତି କିମ୍ବା ଉଚ୍ଚ ଜାତିର ପୁରୁଷ ସହିତ ବିବାହ କରିବାକୁ ଅନୁଲୋମ ବିବାହ କୁହାଯାଏ। ମନୁ କିଏ ନା ମନୁ ଓ କେତେକ ସାମାଜିକ ନିୟମର ପ୍ରଣେତା ମହର୍ଷିଗଣ ଏହି ବିବାହକୁ ଅନୁଲୋମ ବିବାହ ଭାବରେ ଅଭିହିତ କରିଛନ୍ତି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ପ୍ରତିଲୋମ ବିବାହ। ପ୍ରତିଲୋମ ବିବାହ କାହାକୁ କୁହାଯାଏ? ଓକେ, ପ୍ରତିଲୋମ ବା ହାଇପୋଗାମୀ ବିବାହ କାହାକୁ କୁହାଯାଏ? ଆଚ୍ଛା, ନିମ୍ନ ଜାତିର କୌଣସି ପୁରୁଷ ଉଚ୍ଚ ଜାତିର କୌଣସି ନାରୀକୁ ବିବାହ କରିବାକୁ ପ୍ରତିଲୋମ ବିବାହ କୁହାଯାଏ। ଜାତି ଧାରା ଅନୁଯାୟୀ ଯେତେବେଳେ ଜଣେ ଉଚ୍ଚ ଜାତିର ନାରୀ ନିମ୍ନ ଜାତିର ପୁରୁଷକୁ ବିବାହ କରେ, ତାର ଜାତିର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥାଏ। ଓକେ, ଆଚ୍ଛା, ତାପରେ ପ୍ରଶ୍ନ ଦେଖ ପିଲାମାନେ ଯେ ରକ୍ତ ସମ୍ପର୍କୀୟ ବିବାହ କାହାକୁ କୁହାଯାଏ? ରକ୍ତ ସମ୍ପର୍କୀୟ ବିବାହ କାହାକୁ କୁହାଯାଏ? ଯେତେବେଳେ ଜଣେ ବ୍ୟକ୍ତିର ମାଙ୍କର ଭାଇର ସନ୍ତାନ ଏବଂ ପିତାଙ୍କର ଭଉଣୀ ସନ୍ତାନମାନଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହୁଏ, ତାହାକୁ ରକ୍ତ ସମ୍ପର୍କୀୟ ବିବାହ କୁହାଯାଏ। ଓଡ଼ିଶାର ଗଣ୍ଡ, କୋୟା, ଓରାନ, ସୌର ଆଦି ଜନଜାତି ସମାଜରେ ଏହି ପ୍ରକାର ବିବାହ ଦେଖାଯାଏ। ଓକେ, ତାପର ପ୍ରଶ୍ନ ଦେଖ ପିଲାମାନେ ଯେ ସମାନ୍ତର ଭାଇ ଭଉଣୀ ବିବାହ କ'ଣ?
ନା, ଯେତେବେଳେ ବାପାଙ୍କ ଭାଇ ଓ ମାଆଙ୍କ ଭଉଣୀଙ୍କର ପିଲାମାନଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହୁଏ, ସେତେବେଳେ ତାହାକୁ ସମାନ୍ତରାଳ ସମ୍ପର୍କୀୟ ଭାଇ ଭଉଣୀ ବିବାହ ବୋଲି କୁହାଯାଏ। ସାଧାରଣତଃ ଭାରତର ମୁସଲମାନ ସମାଜରେ ଏହା ଦେଖାଯାଇଥାଏ। ହେଲା, ତାପରେ ଦେଖ ପିଲାମାନେ, 14 ନମ୍ବର ପ୍ରଶ୍ନ, ଭାତୃଜାୟା ବା ଦେବର ବିବାହ କ'ଣ? ଓକେ, ଭାତୃଜାୟା ବା ଦେବର ବିବାହ କ'ଣ ନା, ଯେତେବେଳେ ବଡ଼ ଭାଇର ମୃତ୍ୟୁ ପରେ ଅବିବାହିତ ସାନ ଭାଇ ତାର ମୃତ ବଡ଼ ଭାଇର ସ୍ତ୍ରୀ ବା ଭାଉଜକୁ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ଆମର ଦେବର ବା ଭାତୃଜାୟା ବିବାହ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶାଳୀ ବିବାହ ବା ବହୁଶାଳୀ ବିବାହ କାହାକୁ କୁହନ୍ତି? ଯେତେବେଳେ ସ୍ତ୍ରୀର ମୃତ୍ୟୁ ଘଟେ, ସେତେବେଳେ ସ୍ୱାମୀ ଚାହିଁଲେ ତାର ସ୍ତ୍ରୀର ଭଉଣୀକୁ ବିବାହ କରିଥାଏ। ତାହାକୁ ଶ୍ୱଶ୍ରୁକ ବା ବହୁଶାଳୀ ବିବାହ ବୋଲି କୁହାଯାଏ। ଅର୍ଥାତ୍ ଏମାନେ ଭଉଣୀ ଅଟନ୍ତି। ଏହା କନ୍ଧ ଜନଜାତି ସମାଜରେ ପ୍ରଚଳିତ ଅଟେ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଏକ ବିବାହ କାହାକୁ କହନ୍ତି? ନା, ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ପରସ୍ପର ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଏକ ବିବାହ କୁହାଯାଏ। ଏହା ଏକ ଆଦର୍ଶ ବିବାହ ରୂପେ ସୁପରିଚିତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଯେ ବହୁ ବିବାହ କ'ଣ? ବହୁ ବିବାହ କାହାକୁ କୁହାଯାଏ? ନା, ବହୁ ବିବାହ ପ୍ରଥା ଅନୁସାରେ ଏକ ପୁରୁଷ ଏକାଧିକ ନାରୀ ଗ୍ରହଣ କରିପାରେ ବା ଜଣେ ନାରୀ ଏକାଧିକ ପୁରୁଷ ବିବାହ କରିପାରେ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ବହୁ ପତ୍ନୀ ବିବାହ, ବହୁ ପତି ବିବାହ ଏବଂ ସମୂହ ବିବାହ। ଓକେ, ଦେଖ ପିଲାମାନେ, ଏବେ ଆମେ କ'ଣ ଆଲୋଚନା କରିବା ନା 2 ମାର୍କ ନା ବହୁ ପତ୍ନୀ ବିବାହ କାହାକୁ କହନ୍ତି? ଆଚ୍ଛା, 2 ମାର୍କିଆ ପ୍ରଶ୍ନ ତ ତୁମେ କେତିକି ଲେଖିବ ପିଲାମାନେ, ମୁଁ ତୁମକୁ କହିଦେଉଛି ଯେ ବହୁ ପତ୍ନୀ ପ୍ରଥା ଅନୁଯାୟୀ ଜଣେ ପୁରୁଷ ଏକାଧିକ ପତ୍ନୀ ଗ୍ରହଣ କରିଥାଏ। ସମାଜରେ ଏ ପ୍ରକାର ବିବାହ ବହୁଳ ଭାବେ ଦେଖାଯାଏ। ଓରାନ, କନ୍ଧ, କୋୟା, ମୁଣ୍ଡା ଜନଜାତିରେ ଏଇ ଯେଉଁ ପ୍ରକାର ବହୁ ପତ୍ନୀ ବିବାହ ଦେଖାଯାଇଥାଏ। ତା ସହିତ ମୁସଲମାନ ସମାଜରେ ମଧ୍ୟ ଏ ଯେଉଁ ବହୁ ପତ୍ନୀ ବିବାହ ଦେଖାଯାଇଥାଏ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ବହୁପତି ବିବାହ କାହାକୁ କୁହାଯାଏ? ନା, ଗୋଟିଏ ନାରୀ ଏକ ସମୟରେ ଏକାଧିକ ପୁରୁଷଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିବାର ପ୍ରଥାକୁ ବହୁ ପୁରୁଷ ବା ବହୁପତି ବିବାହ କୁହାଯାଏ। ଇଏ ଗୋଟେ ବାକ୍ୟ ଲେଖିବ। ତାପରେ କ'ଣ ଲେଖିବ? ମୁଖ୍ୟତଃ ଦୁଇ ପ୍ରକାର, ଯାହା ଟୋଡ଼ା ଜନଜାତି ସମାଜରେ ଦେଖାଯାଇଥାଏ। ଓକେ, ଏ ପ୍ରକାର ବିବାହ ଆଧୁନିକ ସମାଜରେ ବିରଳ ଅଟେ। ଓକେ, ଏତିକି ଲେଖିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଯେ ଯୌଥ ବିବାହ ବା ଗ୍ରୁପ୍ ମ୍ୟାରେଜ୍ କାହାକୁ କୁହାଯାଏ? ନା, କ'ଣ ଲେଖିବ ପିଲାମାନେ? ନା, ଦଳେ ସମବଂଶୀ ପୁରୁଷ ଅନ୍ୟ ଏକ ଦଳେ ସ୍ତ୍ରୀଙ୍କୁ ଏକତ୍ର ବିବାହ କରିବାକୁ ଯୌଥ ବିବାହ ବା ଗ୍ରୁପ୍ ମ୍ୟାରେଜ୍ ବୋଲି କୁହାଯାଏ। ଓକେ, ଆଚ୍ଛା, ଏଥିରେ କ'ଣ ଲେଖିବ? ତାପରେ ଲେଖିବ, ଉଭୟ ଦଳସ୍ଥିତ ପ୍ରତ୍ୟେକ ପୁରୁଷ, ମାନେ ଏହି ବିବାହ ବ୍ୟବସ୍ଥାରେ ଉଭୟ ଦଳସ୍ଥିତ ପ୍ରତ୍ୟେକ ପୁରୁଷ ପ୍ରତ୍ୟେକ ସ୍ତ୍ରୀର ସ୍ୱାମୀ ସମଗ୍ର ଦଳର ସନ୍ତାନ ରୂପେ ଗ୍ରହଣ କରାଯାଏ। ଓକେ, ଆଫ୍ରିକାର ମାସାଇ ନାମକ ଜନଜାତି ସମାଜରେ ଏ ପ୍ରକାର ବିବାହ ପ୍ରଚଳିତ ଥିବାର ଜଣାଯାଏ। ଏତିକି ଲେଖିବ ପିଲାମାନେ, ହେଲା। ତାପରେ ଲେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନ, ଭଲ ପ୍ରଶ୍ନ ଯେ କନ୍ୟାପଣ ବା କନ୍ୟା ମୂଲ୍ୟ, ବ୍ରାଇଡ୍ ପ୍ରାଇସ୍ ତାହାକୁ ଇଂରାଜୀରେ କୁହାଯାଉଛି। କନ୍ୟାପଣ ବା କନ୍ୟା ମୂଲ୍ୟ ବୋଲି କ'ଣ, ମାନେ କ'ଣ ବୁଝାଯାଏ? ନା, ବିବାହ ପୂର୍ବରୁ ବର ପକ୍ଷରୁ କନ୍ୟା ପିତାକୁ କେତେକ ନିର୍ଦ୍ଦିଷ୍ଟ ପରିମାଣ ସମ୍ପତ୍ତି ଦିଆଯାଇଥାଏ, ଯାହାକୁ କନ୍ୟା ସୁନା ବା କନ୍ୟାପଣ ବା କନ୍ୟା ମୂଲ୍ୟ, ଯାହାକୁ ଇଂରାଜୀରେ ବ୍ରାଇଡ୍ ପ୍ରାଇସ୍ ବୋଲି କୁହାଯାଏ। ଓକେ, ଇଏ ଗୋଟେ ବାକ୍ୟ ଲେଖିବ। ଆଚ୍ଛା, ତାପରେ କ'ଣ ଲେଖିବ? ନା, ଏହି କନ୍ୟା ମୂଲ୍ୟ ଅର୍ଥ ବସ୍ତୁ ବା ଗୃହପାଳିତ ପ୍ରାଣୀ ଆକାରରେ ଦିଆଯାଇଥାଏ। ଓକେ, ଆଚ୍ଛା, ଏତିକି ଲେଖିବ ପିଲାମାନେ। ତାପରେ ଲେଖିବ, ପ୍ରତ୍ୟେକ ଜନଜାତି ସମାଜରେ ଦିଆଯାଉଥିବା ଅର୍ଥ ଏକ ନିର୍ଦ୍ଦିଷ୍ଟ ପରିମାଣର ହୋଇଥାଏ। ଏଇ ଦୁଇ ତିନିଟା ବାକ୍ୟ ଲେଖିବ। ଦେଖ ପିଲାମାନେ, ଶେଷ ପ୍ରଶ୍ନ ଆମେ ଆଲୋଚନା କରିବା ପୈଶାଚ ବିବାହ ବା ମ୍ୟାରେଜ୍ ବାଇ କ୍ୟାପଚର। ଓକେ, ପୈଶାଚ ବିବାହ କାହାକୁ କୁହାଯାଏ? ନା, କୌଣସି ଏକ ଯୁବତୀକୁ ଜୋର ଜବରଦସ୍ତ ଅପହରଣ କରିନେଇ ବିବାହ କରିବାକୁ ପୈଶାଚ ବିବାହ କୁହାଯାଏ। ଓକେ, ଭାରତୀୟ ପିଙ୍ଗଳ ଧାରାରେ ଏହି ପ୍ରକାର ବିବାହ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି ଏବଂ ବର୍ତ୍ତମାନ ସମାଜରେ ଖୁବ୍ କମ୍ ଏହା ଦୃଷ୍ଟିଗୋଚର ହୋଇଥାଏ। ବୁଝାପଡ଼ିଲା ପିଲାମାନେ, ପୈଶାଚ ବିବାହ କାହାକୁ କୁହାଯାଏ? ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆର ଯେଉଁ ନେକ୍ସଟ ପାର୍ଟ ଆଉ ଯାହା ରହିଛି, ତାକୁ ଆମେ ଆଲୋଚନା କରିବା। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖ ପିଲାମାନେ, ଇଏ ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର 6371।
261213। ଏଥିରେ ଗୋଟେ ଗ୍ରୁପ୍ ଆମର ଅଛି। ପିଲାମାନେ, ତୁମେ କ'ଣ କରିବ, ଏ ନମ୍ବରକୁ ମେସେଜ୍ କଲେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ଯେକୌଣସି ଇନଫର୍ମେସନ୍, ତା ସହିତ ଯେତେ ସବୁ ନୋଟ୍ର PDF ଅଛି ପିଲାମାନେ, ଯେଉଁଟା ଭିଡ଼ିଓ ସବୁ ହେଇଛି, ସେ ନୋଟ୍ର PDF ମୁଁ ସବୁ ଏଇ ଗ୍ରୁପ୍ ମାଧ୍ୟମରେ ସେୟାର କରିଦେବି। ଓକେ, ରହୁଛି, ଜୟ ଜଗନ୍ନାଥ।